ଦାବି କରିଥିଲୁ ପୋଲିସ ପ୍ରଶାସନକୁ ଏବଂ ରାଜ୍ୟ ସରକାରଙ୍କୁ, ଅଡ଼ିଓଟିରେ ସେ ଭଏସଟି କାହାର ଏବଂ ଯେଉଁ ଦୁଇଟି ସେ ଝିଅଟି ଯେଉଁ କହୁଛି ଦୁଇଟି ପରିବାର ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି, ସେ ଦୁଇଟି ପରିବାର କିଏ? ସେ ଅଡ଼ିଓ ଜାରି ପରେ ଆମେ ଭୁବନେଶ୍ୱର ଡିସିପିଙ୍କୁ ମଧ୍ୟ ଯାଇ ଭେଟିଥିଲୁ ଏବଂ 2 ଦିନର ସମୟ ଦେଇଥିଲୁ, 2 ଦିନ ଭିତରେ ତଦନ୍ତ କରି ସତ୍ୟାସତ୍ୟ ଲୋକଲୋଚନକୁ ଆଣନ୍ତୁ। ଆପଣମାନେ ଜାଣିଥିବେ, ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣା ବହୁତ ଦିନ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତା'ର ସତ୍ୟାସତ୍ୟ ଆସିଲା ନାହିଁ କି ଲୋକଲୋଚନକୁ ସେ ଆତ୍ମହତ୍ୟା କରିଛି କି ତା'ର ହତ୍ୟା କରାଯାଇଥିଲା, ତା'ର ତଦନ୍ତ ରିପୋର୍ଟ ମଧ୍ୟ ଆସିଲା ନାହିଁ। ଯଦି ଆଜି ଆମେ ପ୍ରଶ୍ନ ପଚାରୁଛୁ ଗଣମାଧ୍ୟମ ମାଧ୍ୟମରେ, ଯଦି ରୁଚିକା ମହାନ୍ତି ଏ ସରକାରଙ୍କର ଝିଅ ହେଇଥାନ୍ତା, ନବୀନ ବାବୁ ଆପଣଙ୍କର ତ ପରିବାର ନାହିଁ, ଆପଣଙ୍କର ତ ପୁଅ ଝିଅ ନାହାନ୍ତି, ଆପଣ କ'ଣ ସେ ଝିଅଟିର କି ବାପାର ଦୁଃଖ କଥା ବୁଝିବେ? ଯେଉଁଭଳି ଭାବରେ ଏତେ ଦିନ ହେଲା ଆପଣ ଚୁପ୍ ବସିଛନ୍ତି, ଏ ଚୁପ୍କୁ ଯୁବ କଂଗ୍ରେସ ଆଉ ସହିବ ନାହିଁ। ଏଥିରେ କାହା ଚାପରେ ପୋଲିସ ଆଜି ଚୁପ୍ ବସିଛି? କ'ଣ ପାଇଁ ପୋଲିସ ଆଜି ଚୁପ୍ ବସିଛି? ଏତେ ଦିନ ପରେ କ'ଣ ପାଇଁ ତଦନ୍ତ ହେଉନାହିଁ? ଭୁବନେଶ୍ୱର ଡିସିପିଙ୍କୁ ଆମେ ଦେଖା କରିବା ପରେ ଆଜି ପର୍ଯ୍ୟନ୍ତ ଡିସିପି ଚୁପ୍ ବସିଛନ୍ତି, ନା ଏହାର କିଛି ଉତ୍ତର ରଖୁଛନ୍ତି, ନା ଏହାର କିଛି ତଦନ୍ତ କରୁଛନ୍ତି। ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ, ଏ ସରକାରର ଏ ମନମାନି ଶାସନ, ହିଟଲରୀ ଶାସନ ଆଉ ଚଳିବ ନାହିଁ। ଆମେ ଏହାର ଦୃଢ଼ ପ୍ରତିବାଦ କରୁଛୁ ଏବଂ ସରକାରକୁ ଚେତାଇ ଦେଉଛୁ, ଯଦି 24 ଘଣ୍ଟା ମଧ୍ୟରେ ରୁଚିକା ମହାନ୍ତି ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରା ନଯାଏ ଏବଂ ତା ସହିତ ଯେଉଁ ଅଡ଼ିଓଟି ଭାଇରାଲ ହୋଇଛି, ସେ ଅଡ଼ିଓରେ କଥା ହେଉଥିବା ବ୍ୟକ୍ତି ଜଣକ କିଏ, ତାର ସତ୍ୟାସତ୍ୟ ଲୋକଲୋଚନକୁ ନ ଆଣନ୍ତି ପ୍ରଶାସନ ତରଫରୁ, ତାହେଲେ ଆଗାମୀ 24 ଘଣ୍ଟା ମଧ୍ୟରେ ଆମେ ପୋଲିସ ଡିଜି ଏବଂ ପୋଲିସ କମିଶନରଙ୍କୁ ଘେରିବୁ ଏବଂ ଆଇନକୁ ହାତକୁ ନେବାକୁ ବାଧ୍ୟ ହେବୁ। ଆମର ପୋଲିସ ସହିତ କୌଣସି ବି ଖରାପ ସମ୍ପର୍କ ନାହିଁ, କିନ୍ତୁ ପୋଲିସ ଯେହେତୁ ସରକାରର ଏଠି ଗୁଣ୍ଡା ସାଜିଛି, ଆମେ ଚେତାଇ ଦେବାକୁ ଚାହୁଁଛୁ, ଯଦି ରୁଚିକା ମହାନ୍ତିକୁ ନ୍ୟାୟ ନ ମିଳେ ଏବଂ ରୁଚିକା ମହାନ୍ତି ପରି ଯେତେ ଯେଉଁଭଳି ଭାବରେ ନାରୀମାନଙ୍କ କ୍ଷେତ୍ରରେ ପୋଲିସ ପାତର ଅନ୍ତର ନୀତି ଗ୍ରହଣ କରିଛି ଏବଂ ଏ ରାଜ୍ୟ ସରକାରଙ୍କର କଥାରେ ପଡ଼ି ଗୁଣ୍ଡା ସାଜି ତାଙ୍କର ନେତା ମନ୍ତ୍ରୀମାନଙ୍କୁ ଘଣ୍ଟ ଘୋଡ଼ାଉଛି, ଏହାର ଉଚିତ ଜବାବ ଦେବ ଯୁବ କଂଗ୍ରେସ। ଆଉ ଗୋଟେ କଥା ମଧ୍ୟ କହି ରଖିବାକୁ ଚାହୁଁଛି, ଏ ସରକାରରେ ଯେତିକି ସବୁ ଦୁର୍ନୀତି ହୋଇଛି ଏବଂ ପୋଲିସ କି ଲଗାଇ ସରକାର ଯେଉଁଭଳି ଭାବରେ ଦମନ ଲୀଳା ଚଲାଇଛି, ଏହାର ପ୍ରତିବାଦରେ ଯୁବ କଂଗ୍ରେସ ନିଷ୍ପତ୍ତି ନେଇଛି, ସାଧାରଣ ନିର୍ବାଚନ ପୂର୍ବରୁ ପ୍ରତି ଘରେ ଘରେ, ପ୍ରତି ଗାଁରେ ଏହା ପ୍ରତିବାଦରେ ପୋଷ୍ଟର ମାରିବ ଏବଂ ଲୋକମାନଙ୍କୁ ସଚେତନ କରାଇବ ନବୀନ ସରକାରର ଗୁଣ୍ଡାରାଜ ଉପରେ।